Hello, welcome to my channel. ଆଉ ଏଇଟା ହେଉଛି DEC ପ୍ରୋଜେକ୍ଟକୁ ନେଇକି ଇଗ୍ନୋ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଆମେ DEC ପ୍ରୋଜେକ୍ଟର ହାର୍ଡ଼ କପି ଏବଂ ସଫ୍ଟ କପି କେମିତି ଦାଖଲ କରିବା, ତାର ଡେଟ୍ କ'ଣ ରହିଛି, ଡିଟେଲ୍ସ ଆମେ ଏ ଭିଡ଼ିଓରେ ଜାଣିବା। ଓକେ, ଆଉ ଜାଣିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଇଗ୍ନୋର ପ୍ରତ୍ୟେକ ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବଂ ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ DEC 1, DEC 2, DEC 3ର ତାର ଠିକ୍ କ୍ୱେଶ୍ଚିନ୍ ସହିତ, ତାର ଠିକ୍ ପ୍ରଶ୍ନପତ୍ର ସହିତ ସଠିକ୍ ଉତ୍ତର ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେବି। ଆଉ କେମିତି DECରେ ସବୁ ସବଜେକ୍ଟରେ 100ରୁ 90 ମାର୍କ ରଖିକି ପାସ୍ କରିବେ, ମୁଁ ଡିଟେଲ୍ସ ଏହି ଚ୍ୟାନେଲ୍ ମାଧ୍ୟମରେ ଇନଫର୍ମେସନ୍ ଦେବି। ଓକେ, ଚାଲନ୍ତୁ ଆମେ ଆଲୋଚନା କରିବା। DEC ପ୍ରୋଜେକ୍ଟକୁ ନେଇକି ଆସିଛି ବହୁତ ବଡ଼ ଅପ୍ ଟୁ ଡେଟ୍। କ'ଣ ରହିଛି ଦେଖନ୍ତୁ। ଏଇଟା ହେଉଛି extension of last date for submission of final project dissertation internship report for the both ODL and online program GOAL and EVBB for June 2026 TEE. ଆସନ୍ତା ମାସ 9 ତାରିଖରେ ଯେଉଁ ଏକ୍ଜାମ୍ ହେବ, DEC paper 1, paper 2 ଆଉ ପେପର୍ 3 ଯେଉଁ ଏକ୍ଜାମ୍ ହେବ, ତା ପୂର୍ବରୁ ଆମେ ପ୍ରୋଜେକ୍ଟ ସବମିଟ୍ କରିବାକୁ ପଡ଼ିବ। DEC project, ଆମର DEC କୋର୍ସରେ ଚାରିଟା ସବଜେକ୍ଟ ରହୁଛି। ତିନୋଟି ସବଜେକ୍ଟ ହେଉଛି ଥିଓରି ଆଉ ଗୋଟେ ସବଜେକ୍ଟ ହେଉଛି ପ୍ରାକ୍ଟିକାଲ, ଯେଉଁଟାକି ଆମେ ପ୍ରୋଜେକ୍ଟ ଲେଖିକି ପଠାଇବା ଏବଂ 50ଟି ଭିଡ଼ିଓ, କେତୋଟି ଭିଡ଼ିଓ? 50ଟି ଭିଡ଼ିଓ ଆମେ ବନେଇକି ପେନ୍ ଡ୍ରାଇଭ୍ରେ ପ୍ରୋଜେକ୍ଟ ଯେଉଁ ଅଛି, ସେ ପ୍ରୋଜେକ୍ଟ ସହିତ ଆଟାଚ୍ କରିକି ଇଗ୍ନୋକୁ ଆମେ ପଠାଇବାକୁ ପଡ଼ିବ। ଇଗ୍ନୋ ଯେଉଁ କୋରାପୁଟ ରିଜନାଲ୍ ସେଣ୍ଟର ରହୁଛି, ସେ କୋରାପୁଟ ଯେଉଁ ଯାହାର ରିଜନାଲ୍ ସେଣ୍ଟର, ସେ ରିଜନାଲ୍ ସେଣ୍ଟରକୁ ସେ ପ୍ରୋଜେକ୍ଟ ସହିତ 50ଟି ଭିଡ଼ିଓ ଆଟାଚ୍ କରିକି ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ଓକେ, ସେଇ ପ୍ରୋଜେକ୍ଟ ତାର ଡେଟ୍ଟା ବଢ଼ିଯାଇଛି। Okay, with approval of the competent authority of the last date submission of project both hard copy and soft copy. ଏଇଟା ଭଲ କରି ମନେ ରଖନ୍ତୁ, ହାର୍ଡ଼ କପି ଏବଂ soft copy for term end examination June 2026 for both ODL and online program GOAL and EVBB has been further extension of to 15 June 2026. 15 June 2026 ପର୍ଯ୍ୟନ୍ତ ତାର ଡେଟ୍ଟା ବଢ଼ିଯାଇଛି। ଆମେ 15 ଜୁନ୍ 2026 ପର୍ଯ୍ୟନ୍ତ ଆମେ ପ୍ରୋଜେକ୍ଟ ସବମିଟ୍ କରିପାରିବା ବା ପୋଷ୍ଟାଲ ମାଧ୍ୟମରେ ଆମେ ରିଜନାଲ୍ ସେଣ୍ଟରକୁ ପଠାଇ ପାରିବା। ଆଗକୁ ଆହୁରି ଡେଟ୍ ମଧ୍ୟ ବଢ଼ିପାରେ। ଆଉ କୌଣସି ଚିନ୍ତା କରିବାର ନାହିଁ। ପ୍ରୋଜେକ୍ଟ ଭିଡ଼ିଓ ସହିତ ଯେଉଁ ପ୍ରୋଜେକ୍ଟ ଯେଉଁ ଲେଖା ଅଛି, ସେଇ ଦୁଇଟି ଆମେ ଏକ୍ଜାମ୍ ସମୟରେ ବି ପଠାଇ ପାରିବା କିମ୍ବା ଏକ୍ଜାମ୍ ସରିଲା ପରେ ବି ଆମେ ପଠାଇବା, କିଛି ଅସୁବିଧା ହେବ ନାହିଁ। ତେଣୁକରି ମନେ ରଖନ୍ତୁ, ଆଉ 15 ଜୁନ୍ 2026 ପର୍ଯ୍ୟନ୍ତ ପ୍ରୋଜେକ୍ଟ ପଠାଇବା ପାଇଁ ତାର ଡେଟ୍ଟା ବଢ଼ିଯାଇଛି। ଓକେ, ଆଉ ଏହା ଥିଲା DECର ବହୁତ ବଡ଼ ଅପ୍ ଟୁ ଡେଟ୍। ଆଉ କ'ଣ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ତାର ଆନ୍ସର୍ ଠିକ୍ ହିସାବରେ ପାଇପାରିବେ। ଓକେ, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ଜୟ ଜଗନ୍ନାଥ, ବାଏ, thank you.